ଏ ସାର୍, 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 ନମସ୍କାର ସାର୍। ସାର୍, ଆହା, ପୁରା ଠିକ୍ ଟାଇମରେ ସାର୍ ଆପଣ ଆସୁଛନ୍ତି। ଆହା, ହଉ ସାର୍, ଗୋଟେ କାମ କରନ୍ତୁ, ଆସନ୍ତୁ ସାର୍, ଘର ଭିତରକୁ ଆସନ୍ତୁ ସାର୍। ବୁଝିଲେ ସାର୍, ଇଏ ଟିଙ୍ଗୁଟା ମୋର ଭାରି ଦୁଷ୍ଟ। ଏମିତି କେତେ ଟିଉସନ ସାର୍ ଆସିଲେଣି ଗଲେଣି, କେହି ବି ତିଷ୍ଠି ପାରୁନାହାନ୍ତି ସାର୍। କୋଉ ମାଷ୍ଟର ମୁଣ୍ଡ ଫାଟିଲାଣି ତ କାହାର ଗୋଡ଼ ଭାଙ୍ଗିଲାଣି, କାହାକୁ ବି ମୋ ପୁଅ ଟିଙ୍ଗୁ ଛାଡୁନି। ଆହା ସାର୍, ଆପଣ ଆମର ଏକମାତ୍ର ଭରସା ସାର୍।
ହେରା, ଆପଣ ଜମାରୁ ଟେନସନ ନିଅନ୍ତୁନି ଯେ, ମୁଁ କେଡ଼େ କେଡ଼େ ପିଲାଙ୍କୁ ସାଇଜି କରିଦେଇଛି, ଆଉ ଆପଣଙ୍କ ଟିଙ୍କୁକୁ କରିପାରିବିନି? ହଉ ହଉ, କୋଉଠି ରୁମଟା ଅଛି କହିଲେ?
ଆହା ସାର୍, ହେଇଠି ହେଇଠି ସେ ରୁମଟା ସାର୍। ସାର୍, ଭଲ କରି ଭିତରୁ ଆଜ୍ଞା କବାଟଟା ଦେବେ ସାର୍। ଆଗକୁ ତାର ପରୀକ୍ଷା ଅଛି, ଯେମିତି ହେଲେ ସାର୍ ତାକୁ ପାସ୍ ଟିକେ କରେଇ ଦିଅନ୍ତୁ ସାର୍।
ଖାଲି ପାସ୍ କଣ କହୁଛନ୍ତି? ମୁଁ ତାକୁ ଏମିତି ସାଇଜି କରିବି ଯେ ଏକାଥରେ ଫାଷ୍ଟ ଡିଭିଜନ ପାଇବ ମ।
ସାର୍, ସାର୍, ନମସ୍କାର।
ହଁ ହଁ, ନମସ୍କାର ମ। ହେରା, ମୁଁ ଶୁଣିଛି ତୁ କେତେ ବଡ ଦୁଷ୍ଟ ଅଛୁ। ହେଲେ ଧନ, ମୋ ଆଗରେ ସେ ସବୁ ଚଳିବନି ଯେ। ପାଠ ନ ପଢିଲେ ଏମିତି ଦେବି ଯେ ସିଧା ତୋ ମାମୁଁ ଘର ମନେ ପକେଇଦେବି ମ।
ନାଇଁ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ପଢ଼େଇବେ ମୁଁ ଗୋଟେ ଗୋଟେ କି ସବୁ ପଢ଼ିଦେବି ସାର୍।
ହଉ ହଉ, ପ୍ରଥମେ ଇଂଲିଶ ପାଠ ପଢେଇବା, ତାପରେ ଯାଇକି ଯାହା ନା ଆଉ। ଆଚ୍ଛା, ତତେ ABCD ଆସିଛି ତ?
ହଁ ସାର୍, ମୋତେ ଆସିଛି, ଆସିଛି।
ହଉ ହଉ, ତାହେଲେ ABCD ମଗା।
Sir, A B C D.
ହଁ, ଗୁଡ ଗୁଡ। ହଉ ହଉ, ଆଉ କହ।
ନାଇଁ ସାର୍, ଆଉ ସବୁ ଠିକ ଠାକ ଅଛି ସାର୍। ଆପଣ କେମିତି ଅଛନ୍ତି କହିଲେ?
ହେରା, ତୁ ଏମିତି କଣ କହୁଛୁ? ତତେ ପରା ଏଠୁ ଜେଡ ଯାକେ କହିବାକୁ କହିଲି।
ନାଇଁ ସାର୍, ଏତେ ବାଟ ନାଇଁ ସାର୍, ମୁଁ ଏତେ ବାଟ କେବେ ଯାଇନି।
କଣ କହିଲୁ? ତତେ ABCD ଆସିନି? ହଉ ରହ, ଦଉଛି ତତେ, ରହ। ଆଉ ବଦଳେଇବୁ, ଆଉ ବଦଳେଇବୁ। ହଉ ହଉ, ଏଥର ହିଷ୍ଟ୍ରି ପଢିବା। ଯାହା ତ ଇଂଲିଶ ପଢିଲୁ ପଢିଲୁ, ଆଚ୍ଛା କହିଲୁ, ଜାତିର ପିତା ନାଁ କଣ?
ସାର୍, ଜାତିର ପିତା ତ କିଏ ମୁଁ ତ ଜାଣିନି। ମୋ ଉପର କ୍ଲାସରେ ଜାତି ଗୋଟେ ପଢୁଛି, ତାକୁ ପଚାରିଦେଲେ ତା ବାପାର ନାଁ କଣ ସେ କହିଦବ।
ଏ, କଣ କହିଲୁ? ତୁ ଜାତିର ପିତା ନା ଜାଣିନୁ? ଏ, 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 ହଇରେ ହଇରେ, ଜାତିର ପିତା ନା ପରା ମହାତ୍ମା ଗାନ୍ଧୀ। ହାରେ, ହଉ ହଉ, ଏଥର ଦେଖି କହିଲୁ, ସେ କେବେ ଜନ୍ମ ଗ୍ରହଣ କରିଥିଲେ?
ସାର୍, ମୁଁ ତ ଜାଣିନି ସେ କେବେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ମାଙ୍କୁ ପଚାରିଲେ ଜଣା ପଡିବ ସେ କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ।
ହେ ଭଗବାନ, ହେରା ତୁ ଏଇଟା ବି ଜାଣିନୁ? ଆରେ, ସେ ପରା 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତତେ କିଛି ଆସି ପାଠ ପଢୁନୁ। ହେରା, ତତେ କିଛି ଆସିନି ଆଉ ତୁ ଜମା ପାଠ ପଢୁନୁ ଆଉ। ଶୁଣେ, କାଲି ଗଣିତ ପାଠ ପଢେଇବି, ତୁ ଭଲରେ ପାଠ ପଢିକି ଆସିଦେବୁ, ନହେଲେ ଆଉ ଦି ଦି ବାହାର ଦେବି। ଅପା, ଏ ଅପା, ଏ କୁଆଡେ ଗଲୁ ମ? ଆଉ ଜଲ୍ଦି ଖାଇବା ଆଣେ, ବହୁତ ଜୋରେ ଭୋକ ହେଲାଣି।
ଆରେ ସନିଆ, ତୁ ପରା ଟ୍ୟୁସନ ଯାଇଥିଲୁ ପାଠ ପଢିବାକୁ, ପାଠ ପଢା କେମିତି ହେଲା?
ବୁଝିଲ ଭାଇ, ସେ ପିଲାଟା ବହୁତ ବଡ ଦୁଷ୍ଟ ଯେ, ହେଲେ ଆଜି ତା ଦୁଷ୍ଟାମି ଛଡେଇ ଦେଇଛି ମ। ବାଡେଇ ବାଡେଇ ତା ପିଠି ନାଲି ପକେଇ ଦେଇଛି।
ହଇରେ, ପିଲାଙ୍କୁ କଣ ଏମିତି ମାରୁଛୁ? ହାଁ, ଯଦି ତାର କିଛି ହେଇଯାଏ ସେଥିପାଇଁ ଦାୟୀ କିଏ ହବ? ବେଶୀ ବାଡ଼ିଆ ବାଡ଼ି କରିବୁନି, ଆଉ ବୁଝେଇ ସୁଝେଇ ପାଠ ପଢିବୁ ନା ଆଉ।
ବୁଝିଲ ଭାଇ, ଛାଟ ନ ବାଜିଲେ କଣ ପାଠ ହବ?
ଆରେ ଆରେ ସନିଆ, ତୁ ଏ ଟ୍ୟୁସନ କାମଟା କେମିତି ପାଇଲୁ କିରେ?
ବୁଝିଲ ଭାଇ, ଆଜିକାଲି ପରା ଟିଉସନ ମାଷ୍ଟର ବହୁତ ଅଭାବ। ମୁଁ 4ଟା ପୋଷ୍ଟର ରାତିରେ କାନ୍ଥରେ ମାରି ଦେଇଥିଲି, ସକାଳୁ ତ ଘାଇ ଘାଇ ଫୋନ, ଘାଇ ଘାଇ ଫୋନ, ଘାଇ ଘାଇ ଫୋନ ଆଉ।
ଆଁ, ଭଲ ଘାଇ ଘାଇ କରିଛୁ। ଯା ଯା, ଖାଇଦଉ ଯା, ଅପା ସିଆଡେ ବାଡ଼ିକି ରଖିଛି।
ଏ କଣ ଏତେ ଖାଇବା? ଆରେ ଟିଙ୍ଗୁ, ଏସବୁ କାହା ପାଇଁ ଥୁଆ ହେଇଛି ମ?
ସାର୍, ସବୁ ପରା ଆପଣଙ୍କ ପାଇଁ।
କଣ କହିଲୁ ଟିଙ୍ଗୁ? ଏତେ ଖାଇବା ସବୁ ମୋ ପାଇଁ?
ସାର୍, ଆପଣ ଯଦି ମତେ ନ ବାଡ଼େଇବେ ମୁଁ ବାପାଙ୍କୁ କହି ଏମିତି ଖାଇବା ଆପଣଙ୍କ ପାଇଁ ସବୁଦିନ ଆଣିବି।
ନାଇଁ ନାଇଁ ରେ ଟିଙ୍ଗୁ, ମୁଁ ତତେ ଆଉ କାହିଁକି ବାଡ଼େଇବି ମ? ତୁ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମତେ ମାସକୁ ମାସ ଦରମା ମିଳିଲେ ଗଲା। ଆଉ ହଁ, ଏମିତି ଖାଇବା ତୁ ସବୁଦିନ ଆଣିବୁ। ଓହୋ, ଖାଇବାଟା ବହୁତ ବଢିଆ ହେଲା, ମତେ ଟିକେ ହାଲିଆ ଲାଗିଲାଣି।
ସାର୍, ଆପଣ ହାଲିଆ ହେଇଯିବେଣି, ଟିକେ ରେଷ୍ଟ ନେଇଯାଆନ୍ତୁ, ମୁଁ ପାଠ ସବୁ ପଢିଦେବି ମ।
ହଁ, ଟାଇମ୍ ହେଇଗଲାଣି। ହେରା ଟିଙ୍ଗୁ, ମୁଁ ଯାଉଛି, କାଲି ଖାଇବାଟା ଭଲରେ ଆଣିବୁ, ଆଉ ତୁ ପାଠ ବି ପଢ଼ିକି ଆସିବୁ, ବୁଝିଲୁ କି ନାହିଁ?
ଠିକ ଅଛି ସାର୍, ଆପଣ ଏଥରକ ଯାଆନ୍ତୁ।
ଅପା, ଏ ଅପା, ଆଜି କିଛି ଘରେ ରୋଷେଇ କରିବୁନୁ, ମୁଁ ବାହାରୁ ଭଲ ଭଲ ଖାଇବା ନେଇକି ଆସିବି।
କଣ ହେଲା? ତୁ ଖାଇବା ନେଇକି ଆସିବୁ? କିରେ, କେମିତି? ପଇସା କୋଉଠି ଆଣିବୁ?
ବୁଝିଲ ଭାଇ, ଆଜି ପରା ମୋର ଟିଉସନର ପ୍ରଥମ ଦରମା ମିଳିବ, ସେଥିପାଇଁ ମୁଁ ଭାବିଛି ତମ ପାଇଁ ନୂଆ ଚପଲ, ଅପା ପାଇଁ ନୂଆ ଶାଢ଼ୀ, ଆଉ ଘରକୁ ଭଲ ଖାଇବା ଆଣିବି ମ।
ଆରେ ବା ସନିଆ, ତୁ କେତେ ବଦଳି ଗଲୁଣି କିରେ, ଆମକୁ ଏତେ ଭଲ ପାଉଛୁ। ହଉ ହଉ, ମୋ ପାଇଁ କୋଲାପୁରୀ ଚପଲ ଆଣିବୁ। ଆଉ ଶୁଣୁ, ଖାଇବା ଘରକୁ ଆଣିଲେ ମିଶିକି ଖାଇବା, ହେଲା? ଜଲ୍ଦି ଆସିବୁ। ଆରେ ହଁ ସନିଆ, ମୋ ଚପଲ ନମ୍ବରଟା 8 ନମ୍ବର ସାଇଜ। ହଁ, ବାଉଳାର 9 ନମ୍ବର ଆଣିବୁନି।
ଆହା, ସାର୍ ଆସିଗଲେ। ଆହା।
ହେରା ମୁଁ କଣ କହୁଥିଲି କି, ମୋର ତ ମାସେ ହେଇଗଲା, ହେରା ମୋ ଦରମାଟା ଟିକେ ଦେଇଦେଲେ, ମୋର ବହୁତ କାମ ଅଛି ମ।
ଆହା, କଣ କହିଲୁ? ଦରମା ନବୁ? ଏଇ ନେ।
ଆ ଓଲୋ, ମରିଗଲି, ଓହୋ, ଆହା। ହେରା ମତେ କଣ ମାରୁଛ? ହେରା ମୁଁ ତମର କଣ କଲି? ମୁଁ ପରା ତମ ସାରେ।
କଣ କହିଲୁ ସାର୍? ହଇରେ, ମୋ ପୁଅ ଆଗରୁ କମ ମାର୍କ ରଖିକି ହଉ ପଛେ ପାସ୍ କରୁଥିଲା, ତୁ କଣ ପାଠ ପଢିଲୁ ସେ ଏକାଥରକେ ଫେଲ ହେଇଛି। ତୁ ଭଲ ପାଠ ପଢିବୁ ବୋଲି ତୋ ପାଇଁ କେକ୍, ପୋଡ କଦଳୀ ଡେଲି ପଠେଇଲି। ବାବୁ ଆମର ଖାଇକି ଶୋଇପଡିଲୁ, ସେପଟେ ମୋ ପୁଅ ଫେଲ ହେଲା।
ଆ ଆ। ଅପା, ଏ ଭାଇ, ଏ କୁଆଡେ ଗଲ? ଜଲ୍ଦି ଆସ।
ଆରେ ସନିଆ, ମୋ ପାଇଁ ଚପଲ ଆଣିଛୁ ତ? ଆଉ ଖାଇବା କାଇଁ?
ହେରା ଭାଇ, ତମ ପାଇଁ ଖାଇବାକୁ ଆଣିବି, ହେଇଠି ଦେଖୁନ, ମୁଁ ପରା ଗାଲରେ ମାଡ଼ ଖାଇକି ଆସିଛି।
ହଁ, ଆରେ ସନିଆ, ଆରେ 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 ଆରେ, ତୋର ଇଏ ଅବସ୍ଥା କିଏ କଲା?
ବୁଝିଲ ଭାଇ, ମୁଁ ଯାହାକୁ ଟିଉସନ କରିବାକୁ ଯାଉଥିଲି ସେ ପିଲାଟା ପରୀକ୍ଷାରେ ଫେଲ ହେଇଛି, ଆଉ ମୁଁ ଦରମା ପଇସା ମାଗିବାରୁ ତା ବାପା ପରା ମତେ ମାରିଲା।
ଆରେ କାହିଁକି ସେ ଫେଲ ହେଲା? ତୁ କଣ ପାଠ ପଢଉନଥିଲୁ କି?
ବୁଝିଲ ଭାଇ, ସେ ପିଲା ତ ଜମା ପାଠ ପଢେନି, ଆଉ ସବୁଦିନ ମୋ ପାଇଁ ଖାଇବା ନେଇକି ଆସେ, ମୁଁ ପରା ଖାଉ ଖାଉ ଶୋଇପଡେ।
ବୁଝିଲ ଶାଳକ ମହାଶୟ, ପିଲାଙ୍କୁ ପାଠ ପଢିବା ପାଇଁ ହେଲେ ଉପଯୁକ୍ତ ଶିକ୍ଷକ ହେବାର ଯୋଗ୍ୟତା ଦରକାର, ଆଉ ଖାଲି ରୋଜଗାର ପାଇଁ ପାଠ ପଢେଇଲେ ଏମିତି ଅବସ୍ଥା ହବ। କଣ ବୁଝିଲ ଧନ?
ହଁ ଭାଇ, ତମେ ପୁରା ଠିକ କହିଛ। ଆଜିଠୁ କୋଉ ଟିଉସନ ପିଲା ଘରେ ଜମା ଖାଇବିନି, ଆଉ ଯିଏ ଖାଇବାକୁ ଦବ ସବୁ ଘରକୁ ଧରିକି ନେଇ ଆସିବି ମ।
ହଁ, ହେ ପ୍ରଭୁ।
ହେରା ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।